ଉପରେ କରୁଥିଲେ ଏମିତି କାଣ୍ଡ। ଖବର ପାଇଗଲା ପୋଲିସ। ଚଢ଼ାଉ ପାଇଁ ଟିମ୍ ଧରି ପହଞ୍ଚିଗଲା ସିନା, ହେଲେ ପୁରା ଟିମ୍କୁ ହଟହଟା ହେବାକୁ ପଡ଼ିଲା। ହଁ ଆଜ୍ଞା, ଉତ୍କଟ ଗନ୍ଧରେ ନାକ ଫାଟି ପଡୁଥିଲା। ଆଉ ତନ୍ନ ତନ୍ନ କରି ଗନ୍ଧ କୋଉଠୁ ଆସୁଛି ଜାଣିବାକୁ ଖୋଜି ଚାଲିଥିଲା ପୋଲିସ। ହେଲେ ସାମ୍ନାରେ ଯାହା ଦେଖିଲା, ଆଖି ଖୋସି ହେଇଗଲା। କୋଟି କୋଟି ଟଙ୍କାର ବସ୍ତା ବସ୍ତା ଗଞ୍ଜେଇ ପଡ଼ିଲା ପୋଲିସ ଆଖିରେ, ଯାହାର ମୂଲ୍ୟ ଲକ୍ଷ ଲକ୍ଷ ନୁହେଁ, କୋଟି କୋଟିରେ। ହେଲେ ଏତେ ଟଙ୍କାର ଗଞ୍ଜେଇ ସବୁକୁ ଛାଡ଼ି ଜୀବନ ବଞ୍ଚାଇ ଚମ୍ପଟ ମାରିଥିଲେ ମାଫିଆମାନେ। ଆଉ ସେଇଠୁ ଆରମ୍ଭ ହୋଇଥିଲା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ପିଠିରେ ବୋହି ବୋହି ଦାମୀ ଗଞ୍ଜେଇ ବସ୍ତା ସବୁକୁ ବହୁ କଷ୍ଟରେ ତଳକୁ ଆଣିଥିଲା ପୋଲିସ ଟିମ୍। ଦର୍ଶକ ବନ୍ଧୁ, ବାସ୍ନାରେ ନାକ ଫାଟି ପଡୁଛି। ବସ୍ତା ବସ୍ତା ଜବତ ଗଞ୍ଜେଇକୁ କାନ୍ଧରେ ବୋହି ତଳକୁ ଆଣିଥିବା ପୋଲିସଙ୍କର ବି ହାଲ ଆପଣଙ୍କ ଆଖି ସାମ୍ନାରେ। ତେବେ ଗଞ୍ଜେଇ ସବୁକୁ ବାହାର ରାଜ୍ୟକୁ ପଠାଯିବା ପାଇଁ ଯୋଜନା ଚାଲିଥିବା ବେଳେ କୌଣସି ବିଶେଷ ସୂତ୍ରରୁ ଖବର ପାଇଥିଲା ପୋଲିସ ଟିମ୍। ଆଉ ଚଢ଼ାଉ କରିବାକୁ ଯାଇ ହଟହଟା ମଧ୍ୟ ହେଇଗଲା। ମାଫିଆମାନେ ପୋଲିସକୁ ଦେଖି ଛତ୍ରଭଙ୍ଗ ଦେଇ ଦୌଡ଼ି ପଳାଇଥିବା ବେଳେ ଗଞ୍ଜେଇ ସବୁ କିନ୍ତୁ ସାଙ୍ଗରେ ଆଉ ନେଇପାରିନଥିଲେ। ତେବେ ପାହାଡ଼ ଉପରେ ଗଞ୍ଜେଇ ଚାଷର ଯୋଜନା ମାଫିଆମାନଙ୍କୁ ମାଲେମାଲ କରୁଛି। ପୋଲିସ ଏସବୁର ଟେର୍ ପାଉନଥିବା ବେଳେ ମାଫିଆମାନଙ୍କୁ ଏହା କିନ୍ତୁ କୋଟି କୋଟିର ଲାଭ ଦେଉଛି।
ନିଶ୍ଚିତ ଭାବେ ଆମର ଏଇ 2026 ବର୍ଷ ଆରମ୍ଭରୁ ଆମେ ପୁଲିସ ଚଢ଼ଉ ନିୟମିତ ଭାବେ କରୁଛୁ, ବାରବାର କରୁଛୁ ଗାଞ୍ଜା ବେପାରୀମାନଙ୍କ ବିରୋଧରେ ବା ଗାଞ୍ଜା ମାଫିଆ ବିରୋଧରେ। ପ୍ରତ୍ୟେକ ଆମେ ଗାଁ ଚିହ୍ନଟ କରୁଛୁ, ଏରିଆ ଚିହ୍ନଟ କରୁଛୁ, ଯୋଉଠି କଣ ସବୁ ଗଞ୍ଜେଇ ସଂଗ୍ରହ କରାଯାଇଛି ବା ଚଲାଣ ହଉଛି। ଆମେ ବିଷୟରେ ଆମେ ବହୁତ ଗଞ୍ଜେଇ ଆମର ଚଢ଼େଇ କରୁଛୁ। ଆମ ଯୋଉଥିରେ ବହୁତ ସଫଳତା ମଧ୍ୟ ମିଳିଛି, ଯୋଉଥିରେ ଆମେ ଗତ 5 ମାସରେ 14 ଟନରୁ ବି ଉର୍ଦ୍ଧ୍ୱ ଆମେ ଗଞ୍ଜେଇ ଜବତ କରୁଛୁ। ଆଉ ଅଧିକରୁ ଅଧିକ ଲୋକ ବି ଯୋଉଥିରେ ଆମେ ସମ୍ପୃକ୍ତ ଥିଲେ, ତାଙ୍କୁ ଗିରଫ ମଧ୍ୟ କରାଯାଇଛି। ଆସନ୍ତା ସମୟରେ ବି ଆମର ଚଢ଼ଉ ଜାରି ରହିବ। ଆମକୁ ଭଲ ସଫଳତା ମିଳିବ ବୋଲି ମୁଁ ଆଶା କରୁଛି।
ସାର୍, ଯାହା ଶୁଣିବାକୁ ମିଳୁଛି, କିଛି ନୂଆ ଉପାୟ ଆପଣେଇଛନ୍ତି ଗଞ୍ଜେଇ ବେପାରୀ ମାନେ, କଣ କହିବେ ସେ ବିଷୟ ନେଇ?
ଆମ ପୁଲିସ ଚଢଉ ଏଇ ଭୟରେ, ଆଶଙ୍କାରେ ଏବେ ଗଞ୍ଜେଇ ମାଫିଆ ମାନେ କଣ କରୁଛନ୍ତି କି ଘନ ଜଙ୍ଗଲ ଭିତରେ ବା କିମ୍ବା ପାହାଡ ଉପରେ ବା କିମ୍ବା ଦି ପଥର ମଝିରେ ବା ଗାତ ଖୋଳିକି ଏବେ ଲୁଚି ଆରମ୍ଭ କରିଦେଇଛନ୍ତି। ସେମାନେ ସେଠି ସଂଗ୍ରହ କରୁଛନ୍ତି, ଯୋଉଟା ସେ ପରବର୍ତ୍ତୀ ସମୟରେ ତାକୁ ଗଞ୍ଜେଇ ଚାଲାଣ କରିବ ବୋଲି ତାଙ୍କର ଯୋଜନା ଅଛି। କିନ୍ତୁ ଆମେ ବିଶ୍ୱ ସୂତ୍ରରୁ ଖବର ପାଇବାରୁ ଆମେ ପୁଲିସ ଚଢଉ କରୁଛୁ। ଆମେ ତାଙ୍କର ସେ ଯୋଜନାକୁ ବିଫଳ କରିବାରେ ଆମେ ସଫଳ ହେଇଛୁ।
ଆଜି ଯୋଉ ଗଞ୍ଜେଇ ଜବତ ହେଇଛି, ଏହା ବଜାରର ମୂଲ୍ୟ କେତେ ହବ? ଆଗକୁ ଏଇ ଚଢାଉ ଜାରି ରହିବ କି ନାହିଁ?
ଆଜି 12 ଏପ୍ରିଲରେ ଯୋଉ ଚଢଉ ହେଇଥିଲା ସେ ଗୁଡିରିପଙ୍କା ଗାଁରେ, ସେଥିରେ ଆମେ 10 କୁଇଣ୍ଟାଲରୁ ଅଧିକ ପାଇଥିଲୁ, ଯାହାର ମୂଲ୍ୟାଙ୍କନ ଆମର 1 କୋଟିରୁ ବି ଉର୍ଦ୍ଧ୍ୱ ହବ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ 1 କୋଟିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିଛି ଅଡୁଆ ପୋଲିସ। ତା ସହିତ ଏହି ଚଢାଉରେ ତିନି ତିନୋଟି ଥାନାର ପୋଲିସ ଟିମ୍ ବି ଏହି ଚଢାଉରେ ଭାଗ ନେଇଥିଲେ। ତେବେ ଆଗକୁ ଏହି ଚଢାଉ ଜାରି ରହିବ ବୋଲି କହିଛନ୍ତି ଏସଡିପିଓ। ଗଜପତି ଅଡୁଆରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।